ରାଜ୍ୟ ପାଇଁ ଗୌରବ ଆଣିଲେ ପିପିଲି ପୁଅ ମେଜର ସ୍ୱରୂପ ଅଞ୍ଜନ ବେହେରା। ଓଡ଼ିଶାର ଜଣେ ସାହସୀ ସନ୍ତାନକୁ ମିଳିଛି ଭାରତୀୟ ସେନାର ଗୌରବମୟ ସମ୍ମାନ। ଉଧମପୁରରେ ଆୟୋଜିତ ଉତ୍ତର କମାଣ୍ଡ ବୀରତ୍ୱ ସମ୍ମାନ ସମାରୋହ 2026ରେ ଓଡ଼ିଆ ପୁଅ ମେଜର ସ୍ୱରୂପ ଅଞ୍ଜନ ବେହେରାଙ୍କୁ ପ୍ରଦାନ କରାଯାଇଛି ସେନା ମେଡାଲ। ଅପରେସନ ଓ ସେବାରେ ସାହସିକତା ଓ କୃତିତ୍ୱ ପାଇଁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ମେଜର ସ୍ୱରୂପ ଅଞ୍ଜନ ବେହେରା ସ୍ୱର୍ଗତ ଗୀତିମୟ ବେହେରା ଓ ସଂଯୁକ୍ତ ବେହେରାଙ୍କ ପୁଅ। ପାଠପଢ଼ାରୁ ଆରମ୍ଭ କରି ସେନା ଜୀବନ ପର୍ଯ୍ୟନ୍ତ ସେ ନିଜର ପରିଶ୍ରମ ଓ ଶୃଙ୍ଖଳାବଦ୍ଧତାର ଛାପ ଛାଡ଼ିନାହାନ୍ତି ମେଜର ସ୍ୱରୂପ ଅଞ୍ଜନ ବେହେରା। ସ୍କୁଲ ଶିକ୍ଷା ଗୁରୁକୁଳ ଭୁବନେଶ୍ୱର ଓ ପରେ ବିଜିଏମ୍ ସ୍କୁଲରେ ସମ୍ପନ୍ନ କରିଥିଲେ। ତାପରେ SRM Institute of Science and ଟେକ୍ନୋଲୋଜିରୁ civil ଇଞ୍ଜିନିୟରିଂରେ BTech କରିଥିଲେ। ଇଞ୍ଜିନିୟରିଂ ପଢ଼ା ସମୟରୁ ମଧ୍ୟ ସେ ଏନ୍ସିସିରେ ସହ ଜଡ଼ିତ ଥିଲେ। ଦେଶ ସେବାର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଅଫିସର ଟ୍ରେନିଂ ଏକାଡେମୀ ଚେନ୍ନାଇରେ ସେନା ପ୍ରଶିକ୍ଷଣ ନେଇଥିଲେ। 21 ନଭେମ୍ବର 2020ରେ ପାସିଂ ଆଉଟ୍ ପ୍ୟାରେଡରେ ସେ ଭାରତୀୟ ସେନା ଅଧିକାରୀ ଭାବେ ଯୋଗ ଦେଇଥିଲେ। ଆଜି ତାଙ୍କର ଏ ସଫଳତା କେବଳ ପରିବାର ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗୌରବ ଆଣିଛି। ସମ୍ମାନ ଗ୍ରହଣ ଅବସରରେ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ମେଜର ସ୍ୱରୂପ ଅଞ୍ଜନ ବେହେରାଙ୍କ ଏହି ସାହସିକତା ସଫଳତା ଆଜି ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇଛି। ଦେଶ ମାତାର ସୁରକ୍ଷା ପାଇଁ ଜୀବନ ଉତ୍ସର୍ଗ କରୁଥିବା ଏମିତି ବୀର ସନ୍ତାନ ସାରା ଭାରତବର୍ଷରେ ପିପିଲିର ସମ୍ମାନ ବଢ଼ାଇ ଦେଇଛି। Bureau report, The Rural News Odia.